ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ ରାତିରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଆଜି ବି ସକାଳୁ ପାଗ ମେଘୁଆ ରହିଛି। କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି, ତେଣୁ ତାତିରୁ ତ୍ରାହି ମିଳିଛି। ମେ 29ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପହଞ୍ଚୁଥିବାରୁ ଓଡ଼ିଶାରେ ଏହା ଜୁନ୍ 9 ତାରିଖ ଆଡ଼କୁ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥାଏ। ଏଥର 2-3 ଦିନ ଆଗରୁ କେରଳ ପହଞ୍ଚୁଛି ମୌସୁମୀ। ଏହାର 10 ଦିନ ପରେ ସାଧାରଣତଃ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ। ଏବେ ଆସନ୍ତୁ ଦେଖିବା ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା।